ଦେବୀଙ୍କର ପଞ୍ଚମ ସ୍ୱରୂପ ହେଉଛି ସ୍କନ୍ଦ ମାତା ସ୍ୱରୂପ। ସ୍କନ୍ଦ ହେଲେ କାର୍ତ୍ତିକ ଭଗବାନ। କାର୍ତ୍ତିକ ଭଗବାନଙ୍କୁ ମା କୋଳରେ ବସିକି ଧରିଥାନ୍ତି। ମାଙ୍କର ଏଇ ସ୍ୱରୂପ, ଏଇ ସ୍ୱରୂପକୁ ଧ୍ୟାନ କଲେ, ଧ୍ୟାନ କେଉଁଠି କରାଯାଏ? ବିଶୁଦ୍ଧ ଚକ୍ରରେ ଧ୍ୟାନ କରାଯାଏ। ବିଶୁଦ୍ଧ ଚକ୍ରରେ ଧ୍ୟାନ କଲେ ମା ଦୁର୍ଗାଙ୍କର ଏଇ ସ୍କନ୍ଦ ମାତା ସ୍ୱରୂପକୁ ଅଭୟ ପ୍ରାପ୍ତି ହେବ। ମନରେ ଯେଉଁ ଭୟ, ଯେଉଁମାନେ ଏକୁଟିଆ ଅଛନ୍ତି, ଯେଉଁମାନେ 12 ହାଉସ୍ରେ ବହୁତ ପ୍ଲାନେଟ୍ ଅଛି ସବୁ, ଯେଉଁମାନଙ୍କର ଆପଣ ଏକୁଟିଆ ରୁହନ୍ତି, ଯେଉଁମାନେ ସବୁ ରହିଯାଇଛନ୍ତି ଏକୁଟିଆ, ଜେଲରେ ଅଛନ୍ତି, କୌଣସି ବା ଦୂରରେ ଅଛନ୍ତି କିମ୍ବା କାହା ସହିତ କନେକ୍ଟ ହେଇପାରୁନାହାନ୍ତି, ହେଲ୍ଥ ଇସ୍ୟୁ ଅଛି, ଯାହା ବି ହେଉ ଏକୁଟିଆ ରହୁଛନ୍ତି, ବହୁତ ଏକୁଟିଆ ଅନୁଭବ କରୁଛନ୍ତି, ମା ସ୍କନ୍ଦ ମାତାଙ୍କୁ ପୂଜା କଲେ ମାଆଙ୍କର କୃପା ପ୍ରାପ୍ତି ହେବ। ମା ହେଲେ ସନ୍ତାନ ବତ୍ସଳ, ଆଜି ସେଇ ସ୍ୱରୂପରେ ଆସିବେ। ତେଣୁ ନିଜକୁ ସନ୍ତାନ ଭଳିଆ ଭାବି ନିଅନ୍ତୁ, ଭକ୍ତ ଆଜି ଭାବନ୍ତୁ ନାହିଁ। ମାଆଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଉ ମାଆକୁ ମା ଡାକନ୍ତୁ, ପୁରା ସରିଲା, ମା ଡାକ କରନ୍ତୁ, ମାଆଙ୍କୁ ଆଶୀର୍ବାଦ ନିଅନ୍ତୁ, ଆପଣଙ୍କୁ ବହୁତ ଶକ୍ତି ପ୍ରାପ୍ତି ହେବ, କଲ୍ୟାଣ ପ୍ରାପ୍ତି ହେବ, ବିପଦରୁ ବାହାରି ଆସିବେ। ମାଆଙ୍କ କୋଳରେ ଯେହେତୁ ଅଛି ଦୁର୍ଗା ମାଆଙ୍କ, ଏବେ ସନ୍ତାନ ମାତୃ ରୂପରେ ମା ଆଜି ପୂଜା ପାଇବେ। ମାଆଙ୍କର ମନ୍ତ୍ର ହେଉଛି ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଏଇ ମନ୍ତ୍ରକୁ ବି ଆଜି ଜପ କରନ୍ତୁ। ମାଆଙ୍କର ସିଦ୍ଧକୁଞ୍ଜିକା, ଅର୍ଗଳା ଏସବୁ ମନ୍ତ୍ର ଡେଲି ମଧ୍ୟ ପାଠ କରିବେ। ତା ସହିତ ମାଆଙ୍କର ଆଜି ସ୍କନ୍ଦ ମାତାଙ୍କର ସ୍ୱରୂପରେ ମାଆଙ୍କୁ ଓଁ ସ୍କନ୍ଦ ମାତା ଦେବେଇ ସ୍ୱାହା, ଓଁ ସ୍କନ୍ଦ ମାତା ଦେବେଇ ସ୍ୱାହା, ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଉ ଆଜି ଗାଈ ବାଛୁରୀ ଯଦି ଦେଖିଲେ ତାଙ୍କୁ କିଛି ଖାଇବାକୁ ଦେବେ। କୌଣସି ମା ଛୁଆ, ଗରିବ ଛୁଆ ଯଦି ଅଛନ୍ତି କି ମା କୋଳରେ ଛୁଆଟିଏ ଅଛି ଦେଖିଥିଲେ ବାଟରେ କେଉଁଠି, ତାଙ୍କୁ କିଛି ନା କିଛି ଉପହାର ଦେଇକି ଆସନ୍ତୁ, ସ୍କିପ୍ କରିକି ଆଗକୁ ଆସନ୍ତୁ ନାହିଁ। ଆଜି ଆଶୀର୍ବାଦ ବି ପ୍ରାପ୍ତି ହେବ। ପଶୁଙ୍କର ହେଉ କିମ୍ବା ମା ଛୁଆ ଯେଉଁଠି ଅଛନ୍ତି, ଯଦି ଦର୍ଶନ ଦେଖିଲେ ତାହେଲେ ତାଙ୍କୁ ନା କିଛି ନା କିଛି ଉପହାର ଦିଅନ୍ତୁ। ତା ସହିତ ସ୍କନ୍ଦ ମାତାଙ୍କୁ, ମାଆଙ୍କୁ ଆଜି ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ କଲ୍ୟାଣମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।